ସହଜ ହେବ ଆମେରିକା ଚାକିରି, କାରଣ ଆମେରିକାରେ ଆଗକୁ ବାହାର ଦେଶର ଲୋକଙ୍କୁ ଚାକିରି କରିବା ଅଧିକ ସହଜ ହେବ। ବିଶେଷ କରି ଉପକୃତ ହେବେ ଆମେରିକାରେ ଥିବା ଭାରତର IT professional. ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ବାଇଡେନ୍ ପ୍ରଶାସନ। ଆମେରିକା କଂଗ୍ରେସରେ ପାସ୍ ହୋଇଛି ବହୁ ପ୍ରତୀକ୍ଷିତ ଇମିଗ୍ରେସନ ବିଲ୍ ବା ଆମେରିକା ନାଗରିକତା ବିଧେୟକ 2021। ସଂସଦରେ ଉଭୟ ଗୃହରେ ବିଲ୍ ପାସ୍ ହେଲେ ଆମେରିକା ଯାଉଥିବା ଲକ୍ଷାଧିକ ନାଗରିକଙ୍କୁ ସେଠାକାର ନାଗରିକତ୍ୱ ମିଳିବାର ବି ସହଜ ହୋଇପାରେ। ଆମେରିକାରେ କାର୍ଯ୍ୟରତ ଭାରତୀୟ IT professional ଏବଂ ସେମାନଙ୍କ ପରିବାର ବିଶେଷ ଭାବରେ ଏହାଦ୍ୱାରା ଉପକୃତ ହୋଇପାରିବେ। ବିଲ୍ ପାସ୍ ହେଲେ 10 ବର୍ଷ ହେବ ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷାରତ ଲୋକଙ୍କୁ ଆଇନ ଅନୁସାରେ ତୁରନ୍ତ ଆମେରିକାରେ ସ୍ଥାୟୀ ବାସିନ୍ଦା ନେଇ ମଞ୍ଜୁରୀ ମିଳିପାରିବ। ନୂଆ ଆଇନ ଦ୍ୱାରା ରୋଜଗାର ସମ୍ବନ୍ଧୀୟ ଗ୍ରୀନ୍ କାର୍ଡ ପାଇଁ ମଧ୍ୟ କୌଣସି ଦେଶର ପ୍ରବାସୀଙ୍କ ସଂଖ୍ୟା ସୀମିତ ରଖିବାକୁ ପୂର୍ବରୁ ଲଗାଯାଇଥିବା ଯେଉଁ କ୍ୟାପ୍ ବା କଟକଣା ହଟିବ। H-1B ଭିସାଧାରୀ ଆଶ୍ରିତଙ୍କୁ ମିଳିବ କାମ କରିବାର ଅନୁମତି। ନୂଆ ଆଇନ ପ୍ରଣୟନ ହେଲେ 1 କୋଟି 10 ଲକ୍ଷରୁ ଅଧିକ ବିଦେଶୀ ନାଗରିକ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଯେଉଁ ପଲିସି ପରିବର୍ତ୍ତନ କଥା କୁହାଯାଉଛି, ଟ୍ରମ୍ପ ପ୍ରଶାସନ ଯେଉଁ ପ୍ରକାରର ଇମିଗ୍ରେସନ ପଲିସି ରଖି ଧାରଣ ଜାରି ରଖିଥିଲା, ତାକୁ ବାଇଡେନ୍ ସରକାର, ବାଇଡେନ୍ ପ୍ରଶାସନ କିଭଳି ଭାବରେ ଦେଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଏଠି ଦେଖୁଛୁ ଯେ ଆପାତତଃ ଆଗାମୀ ଦିନରେ ଯଦି ବାଇଡେନ୍ ପ୍ରଶାସନର ଯେଉଁ ନୂଆ ଇମିଗ୍ରେସନ ପଲିସିଟି ଆସିବାକୁ ଯାଉଛି 2021ର, ସେଇ ପଲିସିଟି ଯଦି ଆଡପ୍ଟ କରାଯାଏ, ନିହାତି ଭାବରେ IT professional ଏବଂ ବିଶେଷ କରି ଯେଉଁମାନେ ଆମେରିକାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ ବୋଲି କୁହାଯିବ କି?
ଆଜ୍ଞା, ନିଶ୍ଚୟ ଭାବରେ ଏଟା ଗୋଟେ ବହୁତ ବଡ ଖବର ଯେ ଯେଭଳି ଭାବରେ ବାଇଡେନ ତାଙ୍କର ନିର୍ବାଚନ ପୂର୍ବର ସମସ୍ତ ପ୍ରକାର କ୍ୟାମ୍ପେନରେ ଏଇଟା ଗୋଟେ ବଡ ଇସ୍ୟୁ କରିଥିଲେ ଏବଂ ବହୁତ ଏଇଟା ମଧ୍ୟ ସଂକେତ ଦେଇଥିଲେ ଯେ ତାଙ୍କର ଯଦି ନିର୍ବାଚନରେ ବିଜୟ ହାସଲ ହୁଏ, ସେ ନିଶ୍ଚୟ ଭାବରେ ଏଥିରେ ଗୋଟେ ବଡ ଧରଣର ପରିବର୍ତ୍ତନ କରିବେ। ସେଇଟା ଆଜି ହେବା ପାଇଁ ଯାଉଛି, ଯୋଉ ବିଲ୍ ଇଣ୍ଟ୍ରୋଡ୍ୟୁସ ହେଇଛି ଆମେରିକାନ କଂଗ୍ରେସରେ। ଏବଂ ସେଇଟା ଆମେ ଭାରତ ପଏଣ୍ଟ ଅଫ ଭ୍ୟୁରୁ ବା ଆମର ଭାରତବାସୀଙ୍କ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା ଯେ ଯେଭଳି ଭାବରେ କି H-1B visa ଉପରେ ଗୋଟେ ପ୍ରକାରର ଆଶଙ୍କା ମାନେ ଘେରି ରହିଥିଲା ଏବଂ ଟ୍ରମ୍ପ ତାଙ୍କ ତତ୍କାଳୀନ ଶାସନ ସମୟରେ ଟ୍ରମ୍ପ କି ଯେଭଳି ଭାବରେ ସେ ପର କଣ୍ଟ୍ରି ଗୋଟେ କ୍ୟାପ୍ ଲଗେଇଥିଲେ, ସେ କ୍ୟାପ୍ ଟା ଯେ କେବଳ ଭାରତୀୟଙ୍କୁ ଅସୁବିଧାରେ ପକଉଥିଲା ତା ନୁହେଁ, ବହୁତ ଏକ୍ସପର୍ଟ ମଧ୍ୟ କହିଛନ୍ତି ସେଟା ଆମେରିକାନ ଅର୍ଥନୀତିକୁ ମଧ୍ୟ ଭଲ ଭାବରେ ପ୍ରଭାବିତ କରୁଥିଲା। ତ ଦେଖନ୍ତୁ, ଯେଭଳି ଭାବରେ ଏଇ ଯୋଉ ନୂଆ ବିଲରେ ଆମେ ସବୁ ଭୁଲିଯିବା, ବର୍ତ୍ତମାନ ଯୋଉଟା ତାଙ୍କର ଆକଳନ ଅଛି କି 11 ମିଲିୟନ ବା କୋଟିଏ 10 ଲକ୍ଷରୁ ଅଧିକା ଲୋକ ଯୋଉମାନେ ଆମେରିକାରେ ରହୁଛନ୍ତି, ତାଙ୍କୁ ଏଇଟା ମାନେ ଭଲ ଭାବରେ ସୁହାଇବ ବା ତାଙ୍କୁ ଆମେରିକାନ ସିଟିଜେନସିପ ହାସଲ କରିବାରେ ସୁବିଧାଜନକ ହବ। ସେଇଟା ଦେଖନ୍ତୁ, ଗୋଟେ ପ୍ରକାର ଆମେ ଦେଖିଛେ ମେକ୍ସିକୋର ୱାଲ ସେଥିରେ ଗୋଟେ ଇସ୍ୟୁ ଥିଲା, ଯେଭଳି ଭାବରେ ବାପା ମାଙ୍କ ଠାରୁ ଛୁଆକୁ ଛଡେଇକି ରଖି ଦିଆଯାଉଥିଲା, ଯୋଉଟା କି ଗୋଟେ ଆମେରିକାନ ଗୋଟେ ସିଷ୍ଟମ ଥିଲା ଡାକା, ଯୋଉଟାକୁ କୁହନ୍ତି deferred arrival of childhood, deferred arrival of childhood something, ଯୋଉଟା କି ଅତି ଛୋଟ ବେଳେ ଯିଏ ଆସିଛି, ସେ ଆମେରିକାରେ ରହିଯାଇଛି ବା ତାକୁ ମଧ୍ୟ ବାପା ମାଙ୍କ ଛଡେଇ ଦିଆଯାଉଥିଲା, କାରଣ ସେ ଅଲଗା ଜାଗାରେ ଜନ୍ମ ହେଇଛି, ତା ପାଖରେ ଆମେରିକାନ ସିଟିଜେନସିପ ତା ପାଖରେ ଅଛି ବା ବାପା ମାଙ୍କ ପାଖରେ ନାହିଁ। ସେଇଟା ଗୋଟେ ବଡ, ଏଇଟା ଗୋଟେ କମ୍ପାସନେଟ ଗ୍ରାଉଣ୍ଡରେ ଡେମୋକ୍ରାଟିକ ପାର୍ଟି ଏଇଟା ଗୋଟେ ଇସ୍ୟୁ କରିଥିଲା। ଏବଂ ତାଠୁ ହଟିକି ଆମେ ଭାରତୀୟ ମାନେ ଭାରତବାସୀଙ୍କ ପାଇଁ କଣ ଏଇଟା ଲାଭଦାୟକ ହବ ଦେଖନ୍ତୁ। ପ୍ରତିଟି ଯୋଉ ଭିସା ଆଉଥିଲା, ସେଇଟା ତାର ଫ୍ୟାମିଲି ଡିପେଣ୍ଡେଣ୍ଟ ମାନଙ୍କୁ ସେଠାରେ କାମ କରିବାର ସୁବିଧା ଦିଆଯାଉନଥିଲା। ସେମାନଙ୍କୁ ବର୍ତ୍ତମାନ ଏ ଯୋଉ ପ୍ରପୋଜାଲ ଯୋଉଟା ଆସିଛି, ଯଦିଓ ଏଇଟା ପାସ୍ କରିବା ଟିକେ କାଠିକର ପାଠ ହେଇପାରେ, କାହିଁକି ନା ଯେଭଳି ଭାବରେ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରି ରଖିଛନ୍ତି ରିପବ୍ଲିକାନ ପାର୍ଟିକୁ, ଆମେରିକାନର ଅପର ଚାମ୍ବର ବା ଉପର ହାଉସରେ ଯୋଉ 10ଟି ଏକ୍ସଟ୍ରା ଭୋଟ ଦରକାର ଡେମୋକ୍ରାଟିକ ପାର୍ଟିକୁ ଏ ବିଲ୍ଟିକୁ ପାସ୍ କରିବା ପାଇଁ, ଆଇନରେ ପରିଣତ କରିବା ପାଇଁ।
କିନ୍ତୁ ଏ କଥା ଆପାତତଃ ବର୍ତ୍ତମାନ ବାଇଡେନଙ୍କର ପ୍ରଶାସନ ଯେଉଁଭଳି ଭାବରେ ବିଲ୍ଟିକୁ ଆଗକୁ ଆଣିଛି, ମାନେ ଯେଉଁ ସମ୍ବେଦନଶୀଳତା କଥା ଆପଣ କିଛି ସମୟ ତଳେ କହୁଥିଲେ, ଆଲୋଚନା ଭିତରକୁ ଆଣିଥିଲେ, ସେଇ ସମ୍ବେଦନଶୀଳତା, ବିଶେଷ କରି ଭାରତୀୟ କ୍ଷେତ୍ରରେ ସମ୍ବେଦନଶୀଳତା ବେଶୀ ଦେଖିବାକୁ ମିଳିଥାଏ। ଘର ପରିବାର କଥାଟି ସେମାନେ ବେଶୀ ଚିନ୍ତା କରିଥାନ୍ତି। ବର୍ତ୍ତମାନ ସେଇ ସମ୍ବେଦନଶୀଳତା ଆଧାରରେ ଭାରତ ବା ଭାରତୀୟଙ୍କ ପାଇଁ ବାଇଡେନଙ୍କର ଗୋଟେ ଗିଫ୍ଟ କାର୍ଡ ବୋଲି କୁହାଯିବନି କି?
ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରକାର ଯୋଉଟା କୁହନ୍ତିନି କି ଗୋଟେ ନୂଆ ଆଡମିନିଷ୍ଟ୍ରେସନ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦିଓ ଏଠିକିରେ ଆନୁଷ୍ଠାନିକ ବା ଇନଷ୍ଟିଚ୍ୟୁସନାଲ ଇଣ୍ଟିଗ୍ରିଟି ବହୁତ ଭଲ ଭାବରେ ଆଗକୁ ବଢି ଯାଇଛି ଭାରତ ଏବଂ ଆମେରିକା ମଧ୍ୟରେ, କିନ୍ତୁ ଯୋଉ ପର୍ସନାଲ କେମିଷ୍ଟ୍ରି ବା ନୂଆ ଆଡମିନିଷ୍ଟ୍ରେସନର ଗୋଟେ ବନ୍ଧୁ ରାଷ୍ଟ୍ର ସହିତ କନଫିଡେନ୍ସ ବିଲ୍ଡିଂ ମେଜର ହିସାବରେ ଏଇଟା ଗୋଟେ ପ୍ରଥମ ସବୁଜ ସଂକେତ କି ଭାରତ ସହିତ ଆମେରିକା ଏଇଟା ମାନେ ଯେକୌଣସି ଆଡମିନିଷ୍ଟ୍ରେସନ ସରକାର ଆସୁ, ଯେକୌଣସି ପାର୍ଟି ସରକାର ଆସୁ, ସମ୍ପର୍କ ଦୃଢରୁ ଦୃଢତର ହବ, ଏଇଟା ତାର ଗୋଟେ ସଂକେତ। ସେ ଦ୍ୱିତୀୟ ଜିନିଷ ହେଲା, ଯେଭଳି ଭାବରେ ଟ୍ରମ୍ପ ଆଡମିନିଷ୍ଟ୍ରେସନର ଯୋଉ ଆ ଉପରେ ରେଷ୍ଟ୍ରିକ୍ସନ୍ସ ରହିଥିଲା, ସେଥିରେ କଣ ହଉଥିଲା ପ୍ରଭାବ, କେବଳ ଯେ ଆମେରିକାରେ ରହୁଥିବା IT professionals ପ୍ରଭାବିତ ହଉଥିଲେ, କାହିଁକି ନା ଜଣେ IT ଜଣେ ଦମ୍ପତି ସେଠି ଯାଇଛନ୍ତି, ମାନେ ଚାକିରି କରୁଛନ୍ତି, ମନେକର ହଜବେଣ୍ଡ ଚାକିରି କରୁଛି କିନ୍ତୁ ୱାଇଫ କୁ ସେଠାରେ ୱାର୍କ ପରମିଟ ମିଳୁନଥିଲା। ସିଏ ଯଦିଓ ସ୍କିଲ୍ଡ ଏବଂ ଇକ୍ୱାଲି କ୍ୱାଲିଫାଏଡ ପ୍ରଫେସନାଲ ଥିଲେ, କିନ୍ତୁ ସେଇଟା ବର୍ତ୍ତମାନ ବହୁତ ଭାବରେ ତାଙ୍କୁ ପ୍ରଭାବିତ କରୁଥିଲା। ବହୁତ ପ୍ରଫେସନାଲ ବି ଚିନ୍ତା କରୁଥିଲେ ଯଦି
କିନ୍ତୁ ବର୍ତ୍ତମାନ ସ୍ଥିତି ବି ପରିବର୍ତ୍ତନ ହେଇଛି ଡକ୍ଟର ଦାସ। ନିଶ୍ଚୟ ଚିନ୍ତା ବି ମାନେ କେବଳ ରିପବ୍ଲିକାନ ପାର୍ଟି ବା ଡେମୋକ୍ରାଟଙ୍କ କଥା ନୁହେଁ, ବର୍ତ୍ତମାନ ଏ କଥାଟି ସ୍ପଷ୍ଟ ଯେ ଭାରତୀୟଙ୍କର ଆମେରିକାର ରାଜନୀତିକ ଦିଗରେ ମଧ୍ୟ ଯଥେଷ୍ଟ ଭୂମିକା ରହିଛି ଏବଂ ମାନେ ଭାରତୀୟମାନେ କିଙ୍ଗ ମେକର ଭୂମିକା ମଧ୍ୟ ସେଠି ନିର୍ବାହ କରୁଛନ୍ତି। ଏ କଥା ରିପବ୍ଲିକାନ୍ସ ବି ଜାଣନ୍ତି। କେବଳ ଟ୍ରମ୍ପଙ୍କ କଥା ନୁହେଁ, ଟ୍ରମ୍ପ ସ୍ୱତନ୍ତ୍ର ଭାବରେ ଚିନ୍ତା କରିଥାଇ ପାରନ୍ତି ତାଙ୍କର ସମୟ ଭିତରେ, କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଆପାତତଃ ଯେଉଁ କଥାଟି ଆପଣ କହୁଛନ୍ତି, କଷ୍ଟକର ହେଇପାରେ ଯେ ଏଇ ବିଲ୍ଟି କେମିତି ପାସ୍ ହେଇପାରିବ। ଆଶା କରିବା କି ଏ ବିଲ୍ଟି ପାସ୍ କରିବା ଦିଗରେ ରିପବ୍ଲିକାନ ମାନେ ମଧ୍ୟ ସାହାଯ୍ୟ କରିପାରିବେ? ଭବିଷ୍ୟତ ରଣନୀତିକୁ ଦେଖି ଚୁମ୍ବକରେ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଯେଭଳି ଭାବରେ ଆମେରିକାନ ଡେମୋକ୍ରାସି ଆଗକୁ ଯାଏ, ଯେଭଳି ଭାବରେ ଗୋଟେ ଏତେ ବଡ ଅନାସ୍ଥା ପ୍ରସ୍ତାବରେ 7 ଜଣ ମଧ୍ୟ ପାର୍ଟି ବିରୋଧରେ ଯାଇ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେଇଥିଲେ, ସେଇଭଳି ଭାବରେ ଏଇଟା ଆଶା କରାଯାଇପାରେ ଯେ ବହୁତ ପ୍ରକାରର ଡେମୋକ୍ରାଟିକ ମାଇଣ୍ଡେଡ ବା ଯୋଉମାନେ କି ଆମେରିକାନ ରିପବ୍ଲିକାନ ପାର୍ଟିର ଲିଡରସିପ ର ପଲିସି ଉପରେ ଯୋଉମାନଙ୍କର ଆସ୍ଥା ନାହିଁ, ସେମାନେ ହୁଏତ ଏ ବିଲ୍କୁ ସମର୍ଥନ କରିବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ରହିଛି ମଧ୍ୟ। କିନ୍ତୁ ଏଇଟା ଗୋଟେ ପ୍ରକାର ଏଇ ଯୋଉ ଇକୋନୋମିକ ପଏଣ୍ଟ ଅଫ ଭ୍ୟୁର ଯୋଉ ଦେଖାଯାଉଛି ଯେ ଗୋଟେ ଛୋଟ ଜିନିଷ ଯୋଉଟା କି ଆମେ ସମସ୍ତେ ପଢିଛେ, ସେ ଯୋଉ ଗୋଟେ କି higher education ପାଇଁ କି ଆମେରିକାକୁ ବାହାରୁ ଯାଉଥିଲେ ଏବଂ ତାଙ୍କୁ ସେଠି ପାଠ ପଢା ସରିଲା ପରେ ସେଠି ମାନେ ଚାକିରି କରିବା ପାଇଁ ବା ରହିବା ପାଇଁ ଅନୁମତି ମିଳୁନଥିଲା, ଯୋଉଟାକୁ ସେମାନେ ଷ୍ଟେମ୍ କହୁଛନ୍ତି, ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ। ସେଇଟା ଆମେରିକାନ ପଲିସି ମେକର୍ସ ଏବେ ହୃଦୟଙ୍ଗମ କରିଛନ୍ତି କି ଏଇଠାରେ ଆମେ ପାଠ ପଢେଇଲା ପରେ
ଇଏ need of the hour ବୋଲି ମଧ୍ୟ ମାନେ ନିଶ୍ଚୟ ଚିନ୍ତା କରୁଥିବେ ସିନେଟର ମାନେ ଏବଂ ଯୋଉ ଆଧାରରେ ବିଲ୍ଟି ମଧ୍ୟ ଆଗକୁ ବଢିବ ବୋଲି ଆଶା କରାଯାଇପାରେ ଏବଂ ବାଇଡେନଙ୍କର ଯୋଉ ପଲିସି ରହିଛି ତା ଯଦି ମାନେ ଯେଉଁଭଳି ଭାବରେ ଡ୍ରାଫ୍ଟ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି, ଆଇନରେ ପରିଣତ ହେଲେ ନିହାତି ଇଏ ଭାରତୀୟମାନଙ୍କ ପାଇଁ, ବିଶେଷ କରି IT professional ମାନଙ୍କ ପାଇଁ ଅତି ଭଲ ହେଇପାରେ। ଯେଉଁଥିପାଇଁ ଆମେ ଯେଉଁ ପ୍ରସଙ୍ଗଟି ରଖିଥିଲୁ ଯେ ଆମେରିକାରେ ସୁବିଧାରେ ଜଣେ କାମ କରିପାରିବ, ଯେଉଁଭଳି ଭାବରେ ଆଶା ଥାଏ ଅନେକ IT ପ୍ରଫେସନାଲଙ୍କର, ସେଠି ସେମାନେ କେମିତି କାମ କରିପାରିବେ, ସ୍ୱାଚ୍ଛନ୍ଦ୍ୟରେ କାମ କରିପାରିବେ, ସୁବିଧାରେ ଯାଇ ସେଠି ରହିପାରିବେ। ଏଇ ଯେଉଁ ସୁବିଧାଟି ଅପେକ୍ଷା ସେମାନେ କରୁଥିଲେ, ଟ୍ରମ୍ପ ପ୍ରଶାସନ ଯାହା ଉପରେ କୁଠାରଘାତ କରିଥିଲେ, ବାଇଡେନ ତାକୁ ପ୍ରତିହତ କଲା ଭଳି ପ୍ରତୀୟମାନ ହେଉଛି, ଯେଉଁଥିପାଇଁ ସହଜ ହୋଇପାରେ ଆମେରିକୀୟ ଚାକିରି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଆଲୋଚନା ରହିଥିବାରୁ।